ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, ଅଜ୍ଞ ତତ୍ତ୍ୱ। ପାଶ୍ଚାତ୍ୟ ଶିକ୍ଷାଦୀପ୍ତ ବ୍ୟକ୍ତିମାନେ ଭାବିଥାନ୍ତି ଯେ ଯାହାର ବୈଜ୍ଞାନିକ ବ୍ୟାଖ୍ୟା ନାହିଁ, ତାହାର କୌଣସି ମୂଲ୍ୟ ନାହିଁ। ତେଣୁ ସବୁ କାର୍ଯ୍ୟରେ ସେମାନେ ବୈଜ୍ଞାନିକ ଯୁକ୍ତି ଖୋଜି ବୁଲନ୍ତି। ସବୁ ଅବସ୍ଥାରେ ଯଦି ବୈଜ୍ଞାନିକ ଯୁକ୍ତି ଅବଲମ୍ବନ କରି ଚାଲିବାକୁ ହେବ, ତାହେଲେ ମାନବର ଦୁଃଖର ସୀମା ଆଉ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟର ବୈଜ୍ଞାନିକ ସତ୍ୟ ଜାଣି ତେବେ ଯାଇ ତାର ଅନୁଷ୍ଠାନ କରିବା, ଏ ବିବେଚନା ଭୁଲ। ନିର୍ଜୀବ ରଜକଣାରୁ ଏପରି ଦେବୋପମ ମନୁଷ୍ୟ ସନ୍ତାନ କିପରି ଜନ୍ମଗ୍ରହଣ କରେ? ରଜନୀରେ ଜୀବ ନିଦ୍ରାରେ ଆଚ୍ଛନ୍ନ ହୋଇପଡ଼େ। ରଜନୀ ଅବସାନରେ କିଏ ପୁଣି ତାକୁ ଜାଗ୍ରତ କରାଇଦିଏ? ପାଳିଜ୍ୱର ଦିନେ ବା 2 ଦିନ ଅନ୍ତରରେ ଠିକ୍ ନିୟମିତ ସମୟରେ ଅଲକ୍ଷିତ ଭାବରେ ଆସି କିପରି ରୋଗୀକୁ ଆକ୍ରମଣ କରେ? ଏସବୁ ବିଷୟରେ ଯୁକ୍ତି କେହି ଖୋଜି ପାଇଛନ୍ତି କି? ତେବେ ଅସମ୍ଭବ, ଅଯୌକ୍ତିକ ବୋଲି ଚିତ୍କାର କରୁଛନ୍ତି କାହିଁକି? 15-20 ଟଙ୍କା ବେତନର ରେଲୱେ ସିଗ୍ନାଲରମାନେ କେବଳ ଟରେଟକା ଶିକ୍ଷା କରି ସମ୍ବାଦ ଆଦାନ ପ୍ରଦାନ ନ କରି ଯଦି କହନ୍ତି, କେଉଁ ଶକ୍ତି ବଳରେ ତାର ଯୋଗେ ଏହି କାର୍ଯ୍ୟ ସମ୍ପନ୍ନ ହେଉଅଛି, ତାହା ନ ବୁଝି ନ ଜାଣି କେବଳ ସମ୍ବାଦଦାତାର କାର୍ଯ୍ୟ ଆମେ କରିବୁ ନାହିଁ, ତେବେ ତ ସେମାନଙ୍କ ଜୀବନରେ ଚାକିରିର ମଧୁର ସ୍ୱାଦ ଉପଭୋଗ ହୋଇପାରିବ ନାହିଁ। କାରଣ ସେମାନଙ୍କ ସ୍ଥୂଳ ବୁଦ୍ଧିରେ ସେହି ବିଶାଳ ତତ୍ତ୍ୱର ଧାରଣା ଏକାବେଳକେ ଅସମ୍ଭବ। ନିଜ ବିବେଚନା ଉପରେ ନିର୍ଭର କରି ସ୍ୱାଧୀନ ଭାବରେ କାର୍ଯ୍ୟ କରନ୍ତି ବୋଲି ଶିକ୍ଷିତ ବ୍ୟକ୍ତିମାନଙ୍କର ଏତେ ସମ୍ମାନ ନୁହେଁ। ପଶୁପକ୍ଷୀମାନେ ମଧ୍ୟ ସ୍ୱାଧୀନ ଭାବରେ କାର୍ଯ୍ୟ କରିଥାନ୍ତି। ଶିକ୍ଷିତ ବ୍ୟକ୍ତି ଜାଣନ୍ତି କିପରି କାର୍ଯ୍ୟ କରି ଲୋକେ କିପରି ବିଫଳ ପାଇଛନ୍ତି। ଶିକ୍ଷିତ ଲୋକମାନେ ଜାଣନ୍ତି କିପରି କାର୍ଯ୍ୟ କରି ଲୋକେ କିପରି ଫଳ ପାଇଛନ୍ତି। ସେ ସମସ୍ତ ସ୍ମରଣ କରି ଯଥାଯଥ ଭାବରେ ପ୍ରୟୋଗ କରିପାରନ୍ତି ବୋଲି ଶିକ୍ଷିତ ବ୍ୟକ୍ତିମାନଙ୍କର ଏତେ ସମ୍ମାନ। ମୂର୍ଖମାନେ କିଛି ଜାଣନ୍ତି ନାହିଁ, ନିଜ ପ୍ରକୃତି ଅନୁସାରେ କାର୍ଯ୍ୟ କରିଯାଆନ୍ତି। ତେଣୁ ସେମାନଙ୍କର ପଦେ ପଦେ ଦୋଷ। ବର୍ତ୍ତମାନ ଯୁଗରେ ଆମେମାନେ ହୀନ ବୁଦ୍ଧି ଓ ଦୁର୍ବଳ ହୋଇ ମଧ୍ୟ ଧର୍ମର ଯୁକ୍ତି ଓ ବିଜ୍ଞାନ ଖୋଜି ବୁଲୁ। ପ୍ରତ୍ୟେକ କାର୍ଯ୍ୟରେ ଯେ ବୈଜ୍ଞାନିକ ଯୁକ୍ତି ନାହିଁ, ତାହା ବା କିଏ ଜାଣେ? ଅନନ୍ତର ଅନନ୍ତ ଶକ୍ତି ତତ୍ତ୍ୱ ନିରୂପଣ କରିବା ବ୍ୟକ୍ତିଗତ କ୍ଷମତାର ଆୟତ୍ତ ନୁହେଁ। ତେଣୁ କହୁଛି, ଜ୍ଞାନଗରିଷ୍ଠ ଋଷି ଶ୍ରେଷ୍ଠମାନଙ୍କ ବାକ୍ୟରେ ବିଶ୍ୱାସ କରି ଅଧିକାର ଅନୁସାରେ ଧର୍ମ କାର୍ଯ୍ୟ କରିବା ସର୍ବଥା କର୍ତ୍ତବ୍ୟ। ଶାସ୍ତ୍ର ରହସ୍ୟ। ଆମମାନଙ୍କର ସ୍ୱଭାବ ଯେ ଆମେ କେହି ଆପଣା ବୁଦ୍ଧିର ହୀନତା ସ୍ୱୀକାର କରିବାକୁ ଚାହୁଁନା। ଯେ ସର୍ବବାଦୀ ସମସ୍ତ ବୋକା, ସେ ମଧ୍ୟ ତାହା ବିଶ୍ୱାସ କରେ ନାହିଁ। ଦିନେ ମୁଁ ମୋର ଜନ୍ମପଲ୍ଲୀର ସୂତ୍ରଧରମାନଙ୍କର କାରଖାନାରେ ବସି ଜଣେ ବନ୍ଧୁଙ୍କ ସହିତ ନ୍ୟୁଟନଙ୍କ ପ୍ରଚାରିତ ମାଧ୍ୟାକର୍ଷଣ ଶକ୍ତି ବିଷୟ ଆଲୋଚନା କରୁଥିଲି। ନିକଟରେ ସୂତ୍ରଧରଟି ଗାଡ଼ିର ଚକ ଗଢ଼ୁଥିଲା। ହଳଟି ଶୂନ୍ୟରେ, ଉର୍ଦ୍ଧ୍ୱରେ କିମ୍ବା ନିକଟରେ ନ ପଡ଼ି ନିମ୍ନରେ କାହିଁକି ପଡ଼ିଲା? ଏହି କଥା ଶୁଣି ସେ ହସି ହସି ଅସ୍ଥିର ହୋଇ ନିମ୍ନରେ ପଡ଼ିଥିବା କେତୋଟି କାଠିକୁଟାକୁ ଲକ୍ଷ୍ୟ କରି ବୁଦ୍ଧିର ଯୁକ୍ତି ଦେଖାଇ ଆମମାନଙ୍କୁ, ଏପରିକି ନ୍ୟୁଟନଙ୍କୁ ମଧ୍ୟ ଗଧ ବନେଇଦେଲା। ତେବେ ଦେଖନ୍ତୁ, ଆମେମାନେ ନିଜେ ସେହି ଆର୍ଯ୍ୟ ଋଷିମାନଙ୍କର ଜ୍ଞାନ ଗରିମା ହୃଦୟଙ୍ଗମ କରିପାରୁନାହୁଁ। ଆମେ ଆମ କ୍ଷୁଦ୍ର ମସ୍ତିଷ୍କରେ ସେହି ବିଶାଳ ତତ୍ତ୍ୱର ଧାରଣା ହେଉନାହିଁ। ତାହା ସ୍ୱୀକାର ନ କରି ଶାସ୍ତ୍ର ବାକ୍ୟକୁ ବିକୃତ ମସ୍ତିଷ୍କରେ ପ୍ରଳାପ ବାକ୍ୟ ବୋଲି ଉଡ଼ାଇ ଦେଉ। ମୁଁ ମଧ୍ୟ ଦିନେ ଏହି ଶ୍ରେଣୀର ଅଗ୍ରଣୀ ଥିଲି। ମୋର ଯେଉଁ ଗ୍ରାମରେ ଜନ୍ମ, ସେଠାରେ ଭଦ୍ରଲୋକର ବାସ ନାହିଁ। ଯେଉଁ 8-10 ଘର ବ୍ରାହ୍ମଣ ଅଛନ୍ତି, ସେମାନେ ପ୍ରକୃତ ଜ୍ଞାନର ଆଲୋକ ଦେଖି ନାହାନ୍ତି, ଅଥଚ ପାଶ୍ଚାତ୍ୟ ଶିକ୍ଷାଦୀପ୍ତ ମଧ୍ୟ ନୁହନ୍ତି, ଅନ୍ଧବିଶ୍ୱାସୀ। କେବଳ ବିରାଟ ତର୍କଜାଲ, ସାମ୍ପ୍ରଦାୟିକ ଦଳାଦଳି ପ୍ରଭୃତି ଗ୍ରାମ୍ୟ ବିଜ୍ଞତାର ବଡ଼ିମା ଧରି ଏମାନେ କାଳଯାପନ କରନ୍ତି। ସନ୍ଧ୍ୟା, ଆହ୍ନିକ, ଜପ, ତପ, ପୂଜା ଆଦିର ପ୍ରକୃତ ମର୍ମ ସେମାନେ ଜାଣନ୍ତି ନାହିଁ ଏବଂ ତାହା ମଧ୍ୟ ଉପଯୁକ୍ତ ଭାବରେ ଅନୁଷ୍ଠିତ ହୁଏ ନାହିଁ। କେବଳ ସେ ଗ୍ରାମ ନୁହେଁ, ପ୍ରାୟ 15 ପଣ ଗ୍ରାମରେ ହିଁ ଏହିପରି ଦେଖାଯାଏ। ଏଥିପାଇଁ କ୍ରମେ ଲୋକମାନଙ୍କର ଧର୍ମ କର୍ମ ପ୍ରତି ଅଶ୍ରଦ୍ଧା ଜାତ ହେଉଅଛି। ମୁଁ ମଧ୍ୟ ସେହିପରି ସ୍ଥାନରେ ଜନ୍ମଗ୍ରହଣ କରି ସେହିମାନଙ୍କ ସଂସର୍ଗରେ ଲାଳିତ ପାଳିତ ହୋଇ ସେହିପରି ଶିକ୍ଷା ପାଇଥିଲି। ପରେ ବୟୋବୃଦ୍ଧି ସଙ୍ଗେ ସଙ୍ଗେ ନାନା ସ୍ଥାନରେ ନାନା ସମ୍ପ୍ରଦାୟ ସହିତ ମିଳାମିଶା କରି ମୋ ମନର ଗତି କିପରି କିମ୍ଭୂତ କିମ୍ଭାକାର ହୋଇଗଲା।
ସେତେବେଳେ ଦେବତା ତତ୍ତ୍ୱ ଓ ଦେବତା ଆରାଧନାକୁ ମୁଁ କୁସଂସ୍କାର ମନେ କଲି। ଆମର ପୂର୍ବପୁରୁଷମାନେ ଆଧ୍ୟାତ୍ମିକ ଜ୍ଞାନ ଧ୍ୟାନରେ ଜୀବନଯାପନ କରି ଯାଇଥିଲେ। ମୁଁ ସେହି ମହାନ ବଂଶରେ ଜନ୍ମଗ୍ରହଣ କରି ମଧ୍ୟ ସନ୍ଧ୍ୟା ଉପାସନା ନିତ୍ୟକର୍ମ ପର୍ଯ୍ୟନ୍ତ ପ୍ରତ୍ୟବାୟ ମନେ କଲି। ଜ୍ଞାନ ଅଭାବରୁ ବୁଝିପାରିଲି ନାହିଁ ଯେ ଏ ସୃଷ୍ଟି ରାଜ୍ୟର ସୀମା କେଉଁଠାରେ। କିନ୍ତୁ ଚିରକାଳ ସମାନ ଯାଏ ନାହିଁ। ଅଦୃଷ୍ଟ ଚକ୍ରର ଆବର୍ତ୍ତନରେ ପଡ଼ି ଗୁରୁକୃପା ବଳରୁ ଓ ଶାସ୍ତ୍ର ମାହାତ୍ମ୍ୟ ହେତୁ ଏବଂ କାର୍ଯ୍ୟକାରଣର ପ୍ରତ୍ୟକ୍ଷତା ଫଳରେ ପୂର୍ବର ସେହି ସବୁ ଅପୂର୍ବ ସଂସ୍କାର ବିରହିତ ହୋଇଯାଇଛି। ସୁତରାଂ ବର୍ତ୍ତମାନ ସ୍ୱକପୋଳକଳ୍ପିତ ଧର୍ମମତର ଅସାର ଭିତ୍ତି ଅବଲମ୍ବନ କରି ମୁଁ ଜାତୀୟ ଶାସ୍ତ୍ରକୁ ଅଗ୍ରାହ୍ୟ କରିପାରୁନାହିଁ। ସେଥିପାଇଁ କହୁଛି, ଆର୍ଯ୍ୟଶାସ୍ତ୍ରର ଜଟିଳ ରହସ୍ୟ ଭେଦ କରି ନ ପାରିଲେ ନିଜ କ୍ଷୁଦ୍ର ବୁଦ୍ଧିର ତ୍ରୁଟି ଉପଲବ୍ଧି କରି ତତ୍ତ୍ୱଜ୍ଞାନୀ ଋଷିମାନଙ୍କର ମହାବାକ୍ୟକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ମୁଁ ଲୟଯୋଗ, ରାଜଯୋଗ, ହଠଯୋଗ ପ୍ରଭୃତି ଯୋଗର ଉଚ୍ଚାଙ୍ଗ ସାଧନା କୌଶଳ ସମୂହ, ବ୍ରହ୍ମଚର୍ଯ୍ୟ ସାଧନର ଉପାୟ, ବିନ୍ଦୁ ସାଧନ, ଶୃଙ୍ଗାର ସାଧନ, କୁମାରୀ ସାଧନ, ପଞ୍ଚମକାରରେ କାଳୀ ସାଧନ ପ୍ରଭୃତି ତନ୍ତ୍ରୋକ୍ତ ଗୃହ୍ୟ ସାଧନ ଓ ରସତତ୍ତ୍ୱ ଏବଂ ସାଧ୍ୟ ସାଧନ ପ୍ରଭୃତି ଆର୍ଯ୍ୟଶାସ୍ତ୍ରର ଜଟିଳ ରହସ୍ୟ ଗୁଡ଼ିକ ଯୋଗୀଗୁରୁ, ଜ୍ଞାନୀଗୁରୁ, ତାନ୍ତ୍ରିକ ଗୁରୁ ଓ ପ୍ରେମିକ ଗୁରୁ ଗ୍ରନ୍ଥମାନଙ୍କରେ ପ୍ରକାଶ କରିଅଛି। ଜ୍ଞାନ, ଧର୍ମ ଓ ସାଧନ ପିପାସୁ ସୁକୃତିବାନ ସାଧକମାନେ ଯଦି ଶାସ୍ତ୍ରୋକ୍ତ ସାଧନର ସମ୍ୟକ ତତ୍ତ୍ୱ ଜାଣିବା ଇଚ୍ଛାରେ ମୋ ଦୀନ ଆଶ୍ରମରେ ଅନୁଗ୍ରହପୂର୍ବକ ଉପସ୍ଥିତ ହୁଅନ୍ତି, ତେବେ ଗୁରୁ କୃପା ବଳରେ ମୋର ଯେପରି ଶିକ୍ଷା ଅଛି ଏବଂ ଆଲୋଚନା ଚର୍ଚ୍ଚା କରି ମୁଁ ଯେଉଁ କ୍ଷୁଦ୍ର ଜ୍ଞାନ ଲାଭ କରିଅଛି, ସେହି ଅନୁସାରେ ଆଦରର ସହିତ ଯତ୍ନର ସହିତ ବୁଝାଇ ଦେବାକୁ ତ୍ରୁଟି କରିବେ ନାହିଁ। ଯେଉଁମାନଙ୍କର ଶିକ୍ଷା ଓ ସଂସର୍ଗ ଦୋଷରୁ ମନ୍ତ୍ର ବା ହିନ୍ଦୁ ଶାସ୍ତ୍ରାଦିରେ ବିଶ୍ୱାସ ନାହିଁ, ସେମାନେ ମୋ ନିକଟରେ ଉପସ୍ଥିତ ହେଲେ ଗୁରୁ କୃପାରୁ ମନ୍ତ୍ରର ଅଲୌକିକ କ୍ଷମତା ଓ ଯୋଗରୁ ଗୋଟିଏ ଦୁଇଟି ବିଭୂତି ପ୍ରତ୍ୟକ୍ଷ ଦେଖାଇ ଦେଇପାରିବେ। ବର୍ତ୍ତମାନ ଆପଣଙ୍କ ନିକଟରେ ମୋର ସନିର୍ବନ୍ଧ ଅନୁରୋଧ ଯେ ଜ୍ଞାନର ଉତ୍କର୍ଷ ସାଧନ କରି ଅଜ୍ଞାନର ସମୂଳ ଯବନିକା ଅନ୍ତରାଳରେ ଦୃଷ୍ଟି ନିକ୍ଷେପ କରିବାକୁ ଶିକ୍ଷା କରନ୍ତୁ। ଦେଖିବେ ଏହି ବୈଚିତ୍ର୍ୟମୟ ସୃଷ୍ଟି ରାଜ୍ୟର ସୀମା କେଉଁଠାରେ। ସେତେବେଳେ ବୁଝିପାରିବେ ଆର୍ଯ୍ୟ ଋଷିମାନଙ୍କର ଯୁଗ ଯୁଗାନ୍ତର ଆବିଷ୍କୃତ ଓ ତପ ପ୍ରଭାବରେ ବିଜ୍ଞାତ ଏବଂ ଲୋକହିତାର୍ଥରେ ପ୍ରଚାରିତ କି ଅମୂଲ୍ୟ ରତ୍ନରାଜି ଶାସ୍ତ୍ରରେ ସଜ୍ଜିତ ହୋଇ ରହିଛି। ଅନ୍ଧବିଶ୍ୱାସ ଭଲ ନୁହେଁ। ଅନୁସନ୍ଧାନ କରି ସାଧନ କରି ଶାସ୍ତ୍ରବାକ୍ୟର ସତ୍ୟତା ଉପଲବ୍ଧି କରନ୍ତୁ। ପିତାମହ ପ୍ରପିତାମହମାନଙ୍କ ଅବଲମ୍ବିତ ସନାତନ ହିନ୍ଦୁ ଧର୍ମରେ ବିଶ୍ୱାସ ସ୍ଥାପନ କରି ତଦନୁସାରେ ସାଧନ ଭଜନ କରି ମାନବ ଜନ୍ମ ସାର୍ଥକ କରନ୍ତୁ ଓ ପରମାନନ୍ଦ ଉପଭୋଗ କରନ୍ତୁ। ହିନ୍ଦୁ ଧର୍ମର ବିଜୟ ଦୁନ୍ଦୁଭିନାଦରେ ଦିଗ୍ଦିଗନ୍ତ ପ୍ରତିଧ୍ୱନିତ କରନ୍ତୁ। ହିନ୍ଦୁ ଧର୍ମର ବିମଳ ସ୍ନିଗ୍ଧ କିରଣ ବିକିରଣ କରି ସମଗ୍ର ଦେଶ ଓ ସମଗ୍ର ଜାତିକୁ ଉଦ୍ଭାସିତ ଏବଂ ପ୍ରଫୁଲ୍ଲିତ କରାନ୍ତୁ। ଆସନ୍ତୁ ଭାଇ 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 ଆଲିଙ୍ଗନ କରି କୋଳାକୋଳି ହୋଇ ଏହି ପତିତ ଦେଶ ଓ ପତିତ ଜାତିର ମଙ୍ଗଳ ନିମିତ୍ତ କୃପାଭିକ୍ଷା କରି ଧର୍ମ କାମାର୍ଥେ ସେହି ପତିତ ପାବନ କାଙ୍ଗାଳ ଶରଣ ସତ୍ୟ ସ୍ୱରୂପ ସନାତନ ଗୁରୁ ବ୍ରହ୍ମଙ୍କ ମୋକ୍ଷପ୍ରଦ ଅତୁଳ ରଙ୍ଗିମ ଚରଣ ଉଦ୍ଦେଶ୍ୟରେ ପ୍ରଣାମ କରିବା। ନିତ୍ୟಂ ଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନಂ ନିତ୍ୟବୋଧಂ ଚିଦାନନ୍ଦಂ ଗୁରୁ ବ୍ରହ୍ମ ନମାମ୍ୟହಂ। ଓಂ ଶାନ୍ତିରେବ ଶାନ୍ତି। ଓಂ ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ରିପୁଦମନର ଉପାୟ ବିପରୀତ ବୃତ୍ତିର ଅନୁଶୀଳନ। କାମର ବିପରୀତ ବୃତ୍ତି ପ୍ରେମ, କ୍ରୋଧର ବିପରୀତ ବୃତ୍ତି ଦୟା, ଲୋଭର ବିପରୀତ ବୃତ୍ତି ଦାନ। ଭକ୍ତି, ଦୟା, ଦାନ ପ୍ରଭୃତିର ଯେତେ ଅନୁସରଣ କରିବେ, କାମାଦି ରିପୁ ସେତେ ନିବୃତ୍ତି ପଥରେ ଭଗବତମୁଖୀ ହୋଇପଡ଼ିବେ। ଜୟ ଗୁରୁ।